ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ୟୁଥ୍ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଙ୍ଗାଲୁରୁ ଓଲ୍ଡ ଏୟାରପୋର୍ଟ ସ୍ଥିତ ଏଚ୍ଏଲ୍ କନଭେନସନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ୟୁଥ୍ ପକ୍ଷରୁ ବେଙ୍ଗାଲୁରୁରେ ରହି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଇ ସଫଳ ବ୍ୟକ୍ତି ବିଶେଷଙ୍କୁ ଆଗକୁ ନେବା ପାଇଁ ଏହା ଏକ ମାଧ୍ୟମ ବୋଲି କହିଛନ୍ତି ଆୟୋଜକ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାଶୟ, ଐତିହ୍ୟ ଓ ସଂସ୍କୃତିର ଅପୂର୍ବ ମିଳନ।
It's the ninth time Odisha Youth celebrating Swadhin
ଓଡ଼ିଶାର ଏଜୁକେସନ୍ ଆଉ ଟ୍ରାଇବାଲ୍ ଭିଲେଜ୍ ଲେବୁଲ୍ ଯେଉଁ ସ୍କୁଲ ଗୁଡ଼ା ଅଛି, ସେମାନଙ୍କର ଏଜୁକେସନ୍ କ୍ୱାଲିଟିରେ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଆମେ କିଛି ପ୍ରୟାସ ଆରମ୍ଭ କରିଛୁ। ଆଉ ଓଡ଼ିଶା ୟୁଥ୍ ଏ ସମ୍ମାନ ଦେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଗୋଟିଏ ରୋଜଗାର ଦେବା ମାନେ ପାଞ୍ଚଟି ପିଲା, ତାର ପିଲା ଛୁଆ, ବାପ ମା ସମସ୍ତେ ମାନେ ଚଳିପାରିବେ। ସେଥିପାଇଁ ସମସ୍ତେ ଯୁବପିଢ଼ିକୁ ଇଏ ଅନୁରୋଧ, ଚେଷ୍ଟା କରନ୍ତୁ ନିଜେ କର୍ମ କରିବା ଛଡ଼ା କିଛି ଲୋକଙ୍କୁ କର୍ମ ଦିଅନ୍ତୁ।
ମୁଁ 7ରୁ 8 ବର୍ଷ ହେଲାଣି କାମ କରି ଆସୁଛି ଏବଂ ମୋତେ ଯେଉଁ ଦାୟିତ୍ୱ ଦିଅନ୍ତି, ମୁଁ ସେଇ ଦାୟିତ୍ୱ ସମ୍ପୂର୍ଣ୍ଣ କରେ। ସେଥିଲାଗି ମୋତେ ଆଜି ସ୍ୱାମୀ ବିବେକାନନ୍ଦର ଆୱାର୍ଡ଼ ଦେଇଛନ୍ତି।
ମୁଁ ତ କେବେ ଆଶା କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ତାଙ୍କର ଯେଉଁ ଓଡ଼ିଶା ୟୁଥ୍ କ୍ଲବ୍କୁ, ତାଙ୍କର ଯେଉଁ ଫାଉଣ୍ଡର, ତାଙ୍କର ଯେଉଁ ପ୍ରେସିଡେଣ୍ଟମାନଙ୍କୁ ଆଉ ଯେଉଁମାନେ କର୍ମକର୍ତ୍ତାମାନଙ୍କୁ। ତ ତାଙ୍କ ପାଇଁ ଆଜି ଆକ୍ଚୁଆଲି ଯେଉଁଟାକି ବାଙ୍ଗାଲୋର ସହରରେ ଆସିକି ଏଠି ଛିଡ଼ା ହେବା ଆଉ ଏ ଆୱାର୍ଡ଼ ମୋ ପାଇଁ ବହୁତ ସମ୍ମାନିତ ଜିନିଷ ଆଉ ମୁଁ ବହୁତ ଖୁସି।
ଓଡ଼ିଶା ୟୁଥ୍ ତରଫରୁ ବର୍ତ୍ତମାନ ଆମେ ପାଞ୍ଚଟି ଆୱାର୍ଡ଼ ଦେଲୁ, different different category, business excellence ଦେଲେ, ସୋସିଆଲ ସର୍ଭିସ୍ ଦେଲୁ। ଆମର ଆୱାର୍ଡ଼ ଦେବାର ଉଦ୍ଦେଶ୍ୟ ହୋଇକି ଆମ ବାଙ୍ଗାଲୋରରେ ଆସିକି ଓଡ଼ିଶାରୁ ଯେଉଁମାନେ ସେମାନଙ୍କ ପ୍ରତିଭା ଦେଖେଇଛନ୍ତି, ଆମେ ସେମାନଙ୍କୁ ସମାଜ ଆଗରେ ନେଇ ଦେଖାଉଛୁ ଯେ ନାଇଁ ନାଇଁ, ଆମର ଓଡ଼ିଆ ଭାଇମାନେ ମଧ୍ୟ କର୍ଣ୍ଣାଟକରେ ଆସି ସେମାନଙ୍କର ସଫଳତା ପାଇଛନ୍ତି।